ଫାଇନାଲି ଦମନ ଭଳିଆ କର୍ମକୁ ବି ମଧ୍ୟ ଅଲଗା ଅଲଗା ସିଟିରୁ, ଅଲଗା ଅଲଗା ଷ୍ଟେଟ୍ରୁ ସପୋର୍ଟ ମିଳିବା ଷ୍ଟାର୍ଟ ହେଇଗଲା। ମୁଁ କାହିଁକି କହୁଛି, ଦମନକୁ ଯେତେବେଳେ ଦେଖନ୍ତୁ, ଦମନକୁ ମୁଁ ହିଁ ପ୍ରଥମେ ଯେଉଁଟାକି ପ୍ରମୋସନ୍ କରିଥିଲି। ପ୍ରମୋସନ୍ କହିବାର କଥା କି ମୁଁ ତାକୁ ସପୋର୍ଟ କରିଥିଲି। ହେଲେ ତାପରେ ଯଦି ଆମେ ଦେଖିବା, ତାହେଲେ କି ବହୁତ ଗୁଡ଼ାକ YouTube channel, Hindi YouTube channel ଅଛି, ଯେଉଁଟାକି ଦମନ ଫିଲ୍ମର ସପୋର୍ଟ କରିଥିଲେ। ତାପରେ ଟିଜର୍ ଟ୍ରେଲର୍ ହିନ୍ଦୀରେ ଆସିଥିଲା, ବହୁତ ଲେଟ୍ରେ ଆସିଥିଲା, ତା କଥା ଛାଡ଼। କିନ୍ତୁ ୱାନ୍ ଟେକ୍ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯିଏକି ସେ ବି ଆମ ଓଡ଼ିଆ, କିନ୍ତୁ ସେ ହିନ୍ଦୀରେ ରିଭ୍ୟୁ କରନ୍ତି। ତାଙ୍କ ବହୁତ ଫେମସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସେ କର୍ମ ମୁଭିକୁ ଯାହା ବି ଗୋଟେ ଗୋଟେ କହିଛନ୍ତି, ବହୁତ ବଢ଼ିଆ ଥିଲା। ମୁଁ ବି ଆପଣମାନଙ୍କୁ କହିଥିଲି ଯେ ମୁଭିଟା ମୋ ପାଇଁ ବହୁତ ପ୍ରେଡ଼ିକ୍ଟେବୁଲ୍ ଥିଲା, କାହିଁକିନା ମୁଁ ବହୁତ ମୁଭି ଦେଖେ, ସୋ ମୁଭି ଲଭର୍ ମୁଁ। ତ ମୁଭି ଲଭର୍ମାନଙ୍କ ପାଇଁ ଇଏ ମୁଭି ବହୁତ ପ୍ରେଡ଼ିକ୍ଟେବୁଲ୍। ଯେଉଁମାନେ ଜାଣିନାହାନ୍ତି ତ ତାଙ୍କ ପାଇଁ ନୁହେଁ। କିନ୍ତୁ ମୋତେ ଲାଗୁଛି କର୍ମକୁ ସପୋର୍ଟ ମିଳିବା ଏବେ ଷ୍ଟାର୍ଟ ହେଇଗଲା। ଯେତେ ଜଲ୍ଦି ହେବ ଆକୁ ହିନ୍ଦୀରେ ଡବିଂ କରିକି ରିଲିଜ୍ କରିଦେଲେ ବହୁତ ବଢ଼ିଆ ହେବ। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମାନେ ବଢ଼ିଆ ମୌକା।